କ'ଣ ତମ ନାଁ କ'ଣ?
ସୁରେଶ ମହାନ୍ତି।
କେମିତି ଜାଣିଲ ଏଠି ସିକ୍ୟୁରିଟି ସର୍ଭିସ୍ ଦିଆହେଉଛି?
ହଁ ସାର୍।
କିଏ ତମକୁ କଲ୍ କରିଥିଲେ ନା?
ଉତ୍ତମ ସାର୍।
କୋଉଠୁ ଆପ୍ଲାଏ କରିଥିଲେ, କୋଉଥିରେ?
ୟୁଟ୍ୟୁବରେ।
ୟୁଟ୍ୟୁବ ଦେଖିକି ଆପ୍ଲାଏ କରିଥିଲେ?
ହଁ ସାର୍।
ଠିକ୍ ଅଛି। ତ ସିକ୍ୟୁରିଟି ଲାଇନ୍ରେ ତମର ହାଇଟ୍ କମ୍ ଅଛି, ବୁଝିପାରିଲ ତ?
ହଁ।
ଆମ ଷ୍ଟାର୍ଟିଂ ସାଲାରୀ 10ରୁ 20,000 ପର୍ଯ୍ୟନ୍ତ, 18,000 ପର୍ଯ୍ୟନ୍ତ ସାଲାରୀ ରହୁଛି।
ହଁ।
କିନ୍ତୁ ତମର ଆଜ୍ଞା ଷ୍ଟାର୍ଟିଂ ରହିବ 10,000। ରହିବା ପାଇଁ ରୁମ୍ ଦିଆହେବ, ଖାଇବା ପାଇଁ ମେସ୍ ଫାସିଲିଟି ଅଛି, ପିଲାମାନେ ରହୁଛନ୍ତି, ମିଶିକରି ଖାଇବ।
ହଁ ସାର୍।
ରାଜି ତ?
ହଁ ସାର୍।
କେବେଠୁ ଜଏନିଂ କରିବ?
ଆଜି ସାର୍।
ସିକ୍ୟୁରିଟି ପାଇଁ କିଛି ପେମେଣ୍ଟ ଡିପୋଜିଟ୍ ହେଉଛି, ପେମେଣ୍ଟ ଆଣିଛ ଜଏନିଂ ପାଇଁ?
ହଁ ସାର୍।
ଠିକ୍ ଅଛି। ତମର ଜଏନିଂ ଯଦି ଆଜିଠୁ କରିବ, ଆଗରୁ କୋଉଠି କାମ କରିଛ ସିକ୍ୟୁରିଟି ନା ଫାର୍ଷ୍ଟ ଟାଇମ୍ ପାଇଁ?
First time sir.
First time ପାଇଁ।
ହଁ ସାର୍।
ସିକ୍ୟୁରିଟି ମାନେ କ'ଣ ଜାଣିଛ?
ଆଉ ସାର୍, ଜଗିବା ଲୋକମାନଙ୍କୁ।
ଯାହା କିଛି ତମ ଜିନିଷରେ ଛଡ଼ା ହେଇଥିବ, ତମ ଦାୟିତ୍ୱରେ ଛଡ଼ା ହେଇଥିବ, ତାକୁ ସୁରକ୍ଷା ପ୍ରଦାନ କରିବ, ହେଲା?
ହଁ ସାର୍।
ସିକ୍ୟୁରିଟିର ମେନ୍ କାମ ହେଉଛି ସେଇଆ। ବସିବା ବୁଲିବା ଏଠି କାମ ରହିବ, କୌଣସି ପ୍ରକାର ହାର୍ଡ କାମ ରହିବନି, ହେଲା? ଆରାମସେ 12 ଘଣ୍ଟା ଡ୍ୟୁଟି କରିବ। 12 ଘଣ୍ଟା ଡ୍ୟୁଟି କରି ଯୋଉଠି ରହିବ ସେଇଠି ରୁମ୍, ଯୋଉଠି ତମେ ଡ୍ୟୁଟି ପାଇବ ସେଇଠି ରୁମ୍, ସେଇଠି ସବୁ, କୁଆଡ଼େ ବାହାରକୁ ଯିବାର ନାହିଁ।
ହଁ ସାର୍।
ବୁଝିପାରିଲ ତ?
ହଁ।
ସିକ୍ୟୁରିଟିର କାମ ତମକୁ ବୁଝେଇଦେଲି କି ଆଜିଠାରୁ ଜଏନିଂ କରୁଛ।
ହଁ। ହଁ।
ଡ୍ୟୁଟି ତମର ଏଇନା କାଲିଠାରୁ ଡ୍ୟୁଟି ଷ୍ଟାର୍ଟ।
ହଁ।
ଡ୍ରେସ୍ କୋଡ୍ ପାଇଁ ତମର ଏଇନା ବନେଇ ଦେଇଦେବି। ଡ୍ରେସ୍ କୋଡ୍ ତମ ଦିନେ 2 ଦିନ 3 ଦିନ ଦେଇଦେବେ, ବିନା ଡ୍ରେସ୍ରେ ଡ୍ୟୁଟି ଚାଲିବ, ଏଇନା ଡ୍ୟୁଟି ଅଫ୍ ନାହିଁ, ବୁଝିପାରିଲ ତ?
ହଁ।
ପାଖରେ ଡ୍ୟୁଟି ଦେବି, ଗୋଟେ ଆପାର୍ଟମେଣ୍ଟ ସେକ୍ଟର ଡ୍ୟୁଟି ଦେବି, ହେଲା?
ହଁ।
2-3 ମାସ କାମ କଲା ପରେ ତାପରେ ଦେଖିବା ଆମେ ଆଗକୁ ବଢ଼େଇବା, ହେଲା?
ହଁ।
ସାଲାରୀ ବଢ଼ିବ, ସବୁ କିଛି ବଢ଼ିବ। ତମ ସୁନ୍ଦରଗଡ଼ ସେପଟ ସାଇଡ଼୍ ବି ଭ୍ୟାକେନ୍ସି ରହୁଛି। ଯଦି ସେପଟ ସାଇଡ଼୍ ଫାଙ୍କା କେବେ ହେଲା, ତମେ ସେପଟୁ ବିଦା କରିବି, ନହେଲେ ତମେ ଏଇପଟେ ରହିବ।
ହଁ।
ବୁଝିଲ?
ହଁ।
ଆଉ କ'ଣ ବୁଝିବାର ଅଛି ତମର କୁହ। ଖୁସି ତ?
ହଁ।